ରହିବ କି ବନ ବିଭାଗ? ସଙ୍କଟରେ ଗଜରାଜ। ହାତୀ ସୁସ୍ଥ ଅଛି ବୋଲି ଉପରିସ୍ଥ ଅଧିକାରୀକୁ ଦିଆଯାଉଛି ଭୁଲ ତଥ୍ୟ। ଗ୍ରାମବାସୀଙ୍କୁ ସହଯୋଗ କରିନଥିବା ହୋଇଛି ଅଭିଯୋଗ।
ଗୁରୁଡ଼ିପାଳ ମୁରଲି। ହାତୀ ଛୁଆଟି 3 ଦିନ ହେଲା ଆସିକି ଏଠି ରହିଲାଣି ଯେ ଗାର୍ଡ଼ ଫରେଷ୍ଟ କେହି ଆସୁନାହାନ୍ତି। ଆଉ ଗାର୍ଡ଼ ଜଣେ, ୱାଚର ଜଣେ ଏଇଠି 3 ଦିନ ହେଲା ପଡ଼ି ରହିଛନ୍ତି। ତାଙ୍କ ସହିତ ଆମେ ବି ଏଠି 3 ଦିନ ହେଲା ଘାଣ୍ଟି ହେଉଛୁ। ହାତୀ ଦେହ ଖରାପ, ଆଉ ମେଡ଼ିସିନ ଦିଆହେଇନି। ନା, କେହି ଆସିନାହାନ୍ତି କି ଇଞ୍ଜେକ୍ସନ୍ ବଟିକା କେହି ଦେଇନାହାନ୍ତି। କାଲି ୱାଚରକୁ ଗାର୍ଡ଼ 2 ଜଣ ଅଛନ୍ତି। ଆଉ କ'ଣ, ଆଉ 2 ଦିନ ହେଲେ ମରିଯିବ। କେତେ ଆଜି ମରୁଛି କି 2 ଦିନ ଯାକେ ରହୁଛି, ସେମିତି ଠିକ୍ ନାହିଁ। ଏଇଟା ଆମେ ଗାଁ ପାଖରେ, ଘର ପାଖରେ ଅଛି, ଆମେ ହଇରାଣ ହେବୁ ନା ନାହିଁ? ହାତୀ ମରିଗଲା ବୋଲି ପିଲା ଛୁଆ ବୁଲୁଛନ୍ତି ରାତିରେ, ରାତିରେ କୋଦା କୋଦି କରି ଗାଁ ଭିତରେ ପଶୁଛି। ସେଥିପାଇଁ କେହି ଆମେ ଫୋନ୍ ଫାନ୍ କରୁଛୁ, କେହି ବି ଆସୁନାହାନ୍ତି।
ବନ ବିଭାଗର ଖାମଖିଆଲ ମନୋଭାବ। ଆମେ ଆପଣଙ୍କୁ ଯେଉଁ ସମ୍ବେଦନଶୀଳ ଚିତ୍ର ଦେଖାଉଛୁ, ଏହି ଚିତ୍ର ହେଉଛି ବଡ଼ମ୍ବା ବ୍ଲକ ଗୁରୁଡ଼ିପାଳ ଗ୍ରାମରେ। ସଙ୍କଟରେ ଗଜରାଜ। ଏହି ପାହାଡ଼ର ପାଦଦେଶରେ ଥିବା ଏହି ଗ୍ରାମକୁ 3 ଦିନ ଧରି ଏକ ହାତୀ ଛୁଆ ଅସୁସ୍ଥ ଅବସ୍ଥାରେ ଆସି ଗାଁରେ ଛିଡ଼ା ହୋଇଥିଲା। ମରଣ ସହ ସଂଗ୍ରାମ କରୁଛି 2 ବର୍ଷର ହାତୀ ଛୁଆ। ଗଣମାଧ୍ୟମ ତରଫରୁ ଯୋଗାଯୋଗ କଲେ, ବାରମ୍ବାର ଫୋନ୍ କଲେ ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି କହୁଛନ୍ତି। ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଜଣାଇଲେ ମଧ୍ୟ ଜଣେ ଗାର୍ଡ ଓ ଜଣେ ପିଅନକୁ ଠିଆ କରି ଉପରିସ୍ଥ ଅଧିକାରୀ ନ ଆସିବା।
ଏଇଟା ମିଛ କଥା। ଆମେ ତାକୁ ସମ୍ପୂର୍ଣ୍ଣ ତଦାରଖ ରଖିଛୁ। ଆଉ ସେ କାଲି ଯେହେତୁ ଆମେ ତାକୁ ଦେଖିଛୁ ଏଠି ଜମା ଯାଉନି ଏ ଜାଗା ଛାଡ଼ିକି, ତେଣୁ ଆମେ ବର୍ତ୍ତମାନ ତାକୁ ଆଜି ବିଭିଓଙ୍କୁ ଡାକିଛୁ। ସକାଳେ ଦେଖିକି ଯାଇଛନ୍ତି, ସୁସ୍ଥ ଥିଲା। ଏଇନୁ ଶୋଇବା ଅବସ୍ଥାରେ ତାକୁ ବର୍ତ୍ତମାନ ଡାକିଛୁ। ଉପରୁ ମଧ୍ୟ ମୁଁ ଡିଏଫ୍ ମ୍ୟାଡ଼ାମକୁ କହିଛି, ସେ ଓୟୁଏଟିକୁ ରେଫର କରୁଛନ୍ତି, କହୁଛନ୍ତି ଡାକ୍ତର ସାଙ୍ଗରେ କଥା ହେଉଛନ୍ତି। ଆସିଲା ପରେ ତାକୁ ଆମେ ନାଇଁ, ଆପଣ କେଉଁ ସମୟରେ ଆସିଛନ୍ତି? ଆମେ ସମସ୍ତେ ଥିଲୁ ସକାଳୁ। ଆଉ ତାକୁ ଫୁଲ୍ ନଜରରେ ରଖାହେଇଛି, କେହି ନଥିବାଟା ନୁହଁ। ସବୁ ଷ୍ଟାଫ୍ ଆମେ କାଲିଠୁ ଅଛୁ ଏଠି। ରିପୋର୍ଟର ମାନେ ଆମକୁ ଅଯଥାରେ ବ୍ୟସ୍ତତାରେ ଫୋନ୍ କରୁଛନ୍ତି। ଆମେ ଗୋଟେ କାମ କଲା ସମୟରେ ସେ ସ୍ପଟକୁ ନ ଆସିକି କହୁଛନ୍ତି ଏଠି କେହି ନାହାନ୍ତି। ହଁ, ନାଇଁ ତମେ ଯାଇନ କେହି, ମାନେ ରିପୋର୍ଟର ଏଠିକି ଆସୁନାହାନ୍ତି, ସେ ଘରେ ବସିକି କହୁଛନ୍ତି ଏଠି କେହି ଯାଇନାହାନ୍ତି ଷ୍ଟାଫ୍। ତେଣୁ ଆପଣମାନେ ରିପୋର୍ଟରଙ୍କୁ ଟିକେ ସେଇ କଥା କହିବେ। ଆସିଛନ୍ତି ନା, ଡାକ୍ତର ଆସିଛନ୍ତି, ଦେଖିକି ଯାଇଛନ୍ତି। ଗ୍ରାମବାଲା କହିବେ, ଗ୍ରାମବାଲା କେହି ତ ଅଭିଯୋଗ କରିନାହାନ୍ତି ମୋ ଆଗରେ ଡାକ୍ତର ଆସିନାହାନ୍ତି ବୋଲି। ନାଇଁ, ମୋ ଡାକ୍ତର ଆସିନାହାନ୍ତି ବୋଲି କିଏ କହୁଛି? ନାଇଁ, ମୁଁ କାହିଁ ଟ୍ରିଟମେଣ୍ଟ କରୁଛି? ଡାକ୍ତରଙ୍କୁ ଡାକିଛୁ ନା, ଡାକ୍ତର ଆସୁଛନ୍ତି। ସୁସ୍ଥ ଥିଲା ସକାଳେ, ଯେହେତୁ ଶୋଇ ପଡ଼ିଛି, ତା ପାଟି ଯାକ ପୂଜ ହେଇଛି, ଆମେ ସେଇଥିପାଇଁ ଡାକିକି ପୁଣି ବିଭାଗକୁ ଡାକୁଛୁ। ତା ପାଟିରେ କ'ଣ ପଟାସିୟମ ପରମାଙ୍ଗନେଟ୍ ମାରିକି ତାକୁ
ବହୁ ବିଳମ୍ବରେ ପିସିସିଏଫ୍ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗ ପରେ ବିଳମ୍ବରେ ଯତ୍ନ ନେବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି 2 ବର୍ଷ ହାତୀ ଛୁଆର କିଛି ହୋଇଯାଏ, ତାହେଲେ ଏଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ବଂଶୀଧର ପ୍ରଧାନ, ଘର ଗୁରୁଡ଼ିପାଳ। ହାତୀ 3 ଦିନ ହେଲା ଅସୁସ୍ଥ ହେଲାଣି। କିଏ କ'ଣ ହେଲାଣି ତ ଅସୁସ୍ଥ ହେଇକି ତ ହାତୀ ଏମିତି ପଡ଼ିଛି। ଆଜିକାଲି ଭିତରେ ମରିବ ବୋଧେ ଜଣାପଡ଼ୁଛି। କାହିଁକି ଭଲ ମନ୍ଦ କାହିଁକି କିଛି ମେଡ଼ିସିନ ହେରିକା କାହିଁକି କିଛି ଆଣାଆଣି କରୁନାହାନ୍ତି। ହଁ, ରେଞ୍ଜରୁ କହିଛୁ ଆଜ୍ଞା।
ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।